ଜଗତସିଂହପୁରରେ ଦାଣ୍ଡରେ ପୋଡ଼ି ହାଟରେ ଗଡୁଛି ବିଜେଡି ଗୋଷ୍ଠୀ କନ୍ଦଳ। ମୁହାଁମୁହିଁ ହୋଇଛନ୍ତି ଜଗତସିଂହପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଓ ଆଶାୟୀ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ସମର୍ଥକ। ଆଜି ପ୍ରଶାନ୍ତ ମୁଦୁଲିଙ୍କ ଶୋଭାଯାତ୍ରା ସ୍ଥାନୀୟ ବାଲିଭଉଁରୀରୁ ନାଉଗାଁ ସଭାସ୍ଥଳକୁ ଯାଉଥିଲା। ତେବେ ସିଙ୍ଗିପୁର ଛକରେ ଅମରେନ୍ଦ୍ରଙ୍କ ସମର୍ଥକମାନେ ପ୍ରଶାନ୍ତଙ୍କ ଗାଡ଼ି ଅଟକାଇ ତାଙ୍କୁ କଳା ପତାକା ଦେଖାଇ ନାରାବାଜି କରିଥିଲେ। ଏପରିକି ବାଉଁଶ ପକାଇ ପ୍ରଶାନ୍ତଙ୍କ ଗାଡ଼ିକୁ ଆଗକୁ ଯିବାକୁ ଦେଇନଥିଲେ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଅମରେନ୍ଦ୍ର ଜଗତସିଂହପୁର ଆସନରୁ ବିଜେଡି ଟିକେଟ୍ ଆଶାୟୀ ଥିଲେ, ହେଲେ ପ୍ରଶାନ୍ତ ମୁଦୁଲିଙ୍କ ନାଁରେ ମୋହର ବାଜିବା ପରେ ଜଗତସିଂହପୁର ବିଜେଡିରେ ଅସନ୍ତୋଷ ଉଗ୍ର ରୂପ ନେଇଛି। ପ୍ରଶାନ୍ତ ମୁଦୁଲି କହିଛନ୍ତି, ଏହା କଂଗ୍ରେସର କାମ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ ପ୍ରଶାନ୍ତଙ୍କ ଅଭିଯୋଗକୁ କଂଗ୍ରେସ ଖଣ୍ଡନ କରିଛି। ନିଜର ଦୁର୍ବଳତାକୁ ଘୋଡ଼ାଇବା ପାଇଁ ପ୍ରଶାନ୍ତ ଏପରି ମିଛ ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି।
ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଇଏ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାରେ ଏକ ପ୍ରମୁଖ ରେଜଲ୍ଟ ଆସିବ, ଯାହା ସାରା ଓଡ଼ିଶାକୁ ଚକିତ କରିବ। ମୋ ଜାଣିବାରେ ଏଠି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ।
ସେ ଆରୋପ ଲଗାଉଛନ୍ତି ତାଙ୍କର ନିର୍ବାଚନରେ ସେ ପ୍ରବେଶ କରିପାରୁନାହାନ୍ତି ପ୍ରଶାନ୍ତ ମୁଦୁଲି ଏରିଆ ଭିତରେ। ତେଣୁ ସେ କଂଗ୍ରେସ ନାଁ କହିକି ଏମିତି କରି ଲୋକଙ୍କୁ ଭେଳିକି କରିବା ପାଇଁ, ଲୋକଙ୍କୁ ପ୍ରଭାବିତ କରିବା ପାଇଁ କଂଗ୍ରେସ ନାଁରେ ବଦନାମ କରିକିରି ବା ଆମ ପ୍ରାର୍ଥୀଙ୍କ ନାଁରେ ବଦନାମ କରେଇ ସେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ଯେଉଁଗୁଡ଼ାକ ତାଙ୍କ ଦଳର କିଛି ଲୋକ ତାଙ୍କୁ ବିରୋଧ କରୁଛନ୍ତି ଏବଂ ତାଙ୍କ ତାଙ୍କ ଭିତରେ କନ୍ଦଳ ବାଡ଼ିଆପିଟା ଚାଲିଛି। ସେଥିରେ ଆମର କିଛି କହିବାର ନାହିଁ କି ଆମର ସମ୍ପୃକ୍ତି ସାମାନ୍ୟତମ ମଧ୍ୟ ନାହିଁ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିଜ୍ଞାପନ ବିରତିର, ଖୁବ୍ ଶୀଘ୍ର ଫେରୁଛୁ।